ଆମେ ପହଞ୍ଚିଛୁ ବୌଦ୍ଧ ଜ଼ିଲ୍ଲା ହରଭଙ୍ଗା ବ୍ଲକ ବୁରୁବୁଢା ଶିବ ମନ୍ଦିରରେ। ଆଜି ହେଉଛି କାର୍ତିକ ମାସର ପ୍ରଥମ ସୋମବାର। ଆସ ବୁଝିନେବା ପୂଜାରୀଙ୍କକୁ ଏ ମନ୍ଦିରର ରୀତିନୀତି କିଭଳି ଭାବେ ଚାଲିଛି। ମାସର ପ୍ରଥମ ସୋମବାର ଏ ମନ୍ଦିରର ଶୈବପୀଠର ପୂଜା ରୀତିନୀତି କିପରି ହେଉଛି ଟିକେ କହିବେ?
ହଁ, କହିଦେମା। ଏଇଟା ବହୁ ବର୍ଷ ଧରି ଆମ ଗୁପ୍ତେଶ୍ୱର ବାବା ଏଇଠି ବିରାଜମାନ କରିଛନ୍ତି। ଆଉ ଏଠାରେ ବହୁତ ମାନେ କାର୍ତିକ ମାସରେ ବହୁତ ଗହଳି ହୁଅନ୍ତି। ଆଉ ମୋ ନାଁ ହେଉଛି ପୁରନ୍ଦର ବିଶି, ମୋର ବାପା ନାଁ ହେଉଛି ଶମ୍ଭୁନାଥ ବିଶି। ଆମେ ବହୁତ ଦିନରୁ ଆସି ଏଇଠି ପୂଜା ପାଠ କରୁଛୁ। ଆଉ କାର୍ତିକ ମାସ ପ୍ରଥମ ସୋମବାରରେ ବହୁତ ଗହଳି, ଦ୍ୱିତୀୟ ସୋମବାରରେ ବି ମଧ୍ୟ ବହୁତ ଗହଳି, ଆଉ ତୃତୀୟ ସୋମବାରରେ ବି ମଧ୍ୟ ଗହଳି, ଚତୁର୍ଥ ସୋମବାରରେ ମଧ୍ୟ ବହୁତ ଗହଳି ହୁଅନ୍ତି। ଆଉ ଲୋକମାନଙ୍କୁ ସମସ୍ତଙ୍କୁ କ୍ୟୁ ସିଷ୍ଟମ୍ରେ ଏଠୁ ଆମେ ଦର୍ଶନ କରିକି ପଠାନ୍ତୁ। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଉଛନ୍, ଅସୁବିଧା କାହାରି କିଛି ହେବାର ନାହିଁ। ଭକ୍ତମାନେ ବି ବହୁତ ଖୁସି, ଆଉ ପୂଜକମାନେ ବି ଆମେ ଖୁସି, କମିଟି ବି ଖୁସି।
ବାବାଙ୍କ କୃପା ବିଷୟରେ କିଛି କୁହ।
ଆଉ ମାନେ ବାବା ବହୁତ ବର୍ଷ ଧରି ସେ ପୁରୁଣା ପାଣିରୁ ଆସିଛନ୍, ବାଉଁଶ କନ୍ନିରେ ବାବା ଆସିକି ଇନେ ମାନେ ଶଗଡ଼ ଗାଡ଼ିରେ ଆସିଲେ, ଏଇଠି ତାଙ୍କ ରଥ ଭାଙ୍ଗିଲା, ବାବା ଇନେ ସ୍ଥାପନା ହେଲେ।
ବିଷୟରେ।
ଆଉ ଗର୍ତିଆଙ୍କୁ ସ୍ୱପ୍ନ ଦେଲା, ଗର୍ତିଆ ସ୍ୱପ୍ନ ଦେଇକି ସେ ମନ୍ଦିର ସ୍ଥାପନା କରିକି ରାଜୁଡ଼ା ଅମଳରୁ ଏଇଟା ଅଛି। ଆଉ ଜମି ବାଡ଼ି ଦେଇକି ଠାକୁରଙ୍କୁ ପୂଜା ପାଠ ପର୍ବଣ ସବୁ ହେଉଛି। ଆଉ ସକାଳ 6 ବଜୁ ଆସିକି ଆମେ ପୂଜକମାନେ ପୂଜା କରୁଛୁ। ଆଉ ସନ୍ଧ୍ୟା 6 ବଜେ ଆମେ ସନ୍ଧ୍ୟା ଦେଉଛୁ। ଆଉ 12 ବଜେ ଭୋଗ ଲାଗୁଛି। ଆଉ ଠାକୁରଙ୍କର ନୀତି ଏମିତି କାମ ସବୁ ପୂଜା ପାଠ ହେଉଛି।
ତ ଆଜ୍ଞା, ଆଜି ଆପଣ ପ୍ରଥମ ସୋମବାର ଆପଣ ମନ୍ଦିର ଆସିଥିଲେ ଦର୍ଶନ କରି, ତ ସୋମବାର ବ୍ରତ ପାଳନ କରୁଛ?
ହଁ, ସୋମବାର ବ୍ରତ ପାଳନ କରୁ।
ତ କିଛି ବାବାଙ୍କ ବିଷୟରେ କହିବେ?
ବାବାଙ୍କ ବିଷୟରେ ପ୍ରାୟ ଭକ୍ତମାନେ ପ୍ରତି ସୋମବାର କରନ୍ତି ଏବଂ ମା ମାନେ ଆସିକି ପ୍ରତି ସୋମବାର ଦିନ ବି ତାଙ୍କର ଭୋଗ ପ୍ରସାଦ ନିଜେ ଇଏ କରିକି ଖାଇକି ଯାଆନ୍ତି।
କେମିତି କ'ଣ ଭକ୍ତମାନେ ସୋମବାର ଦିନ ତାଙ୍କର ଭୋଗ ପ୍ରସାଦ ଖାଇକି ଯାଆନ୍ତି?
ସେମାନେ ତାଙ୍କ ଯାହାର ଯେମିତି ସଖ୍ୟ ଅନୁସାରେ ଚାଉଳ ଏବଂ ଡାଲି ଏବଂ ପଇସା ଦେଇ ତାଙ୍କର ନିଜର ଇଏ କରିକି ଖାଇକି ଯାଆନ୍ତି। କମିଟି ମାଧ୍ୟମରେ ଦିଆଯାଏ।
ସବୁ ଠିକ୍ ଠାକ୍ରେ ଚାଲିଛି?
ହଁ, ଠିକ୍ ଠାକ୍ରେ ଚାଲିଛି। ଭୋଗ ମଣ୍ଡପଟେ ପାଇଁ ଆମେ ବାର ବାର ପ୍ରଶାସନିକକୁ ମଧ୍ୟ ଗୁହାରି କରୁଛୁ, କମିଟି ମାଧ୍ୟମରେ ଗୁହାରି କରୁଛୁ। ଯଦି ଭୋଗ ମଣ୍ଡପଟେ ପ୍ରଶାସନିକ ତରଫରୁ ହୁଅନ୍ତା, ତାହେଲେ ଭକ୍ତମାନେ ସୁରୁଖୁରୁ ହିସାବରେ ପ୍ରସାଦ ସେବନ କରିକି ଶାନ୍ତି ଶୃଙ୍ଖଳା ହିସାବରେ ଖାଇକି ଯାଆନ୍ତେ।
ମନ୍ଦିରର ଆଜ୍ଞା ରକ୍ଷଣାବେକ୍ଷଣ ଠିକ୍ ଭାବରେ ଚାଲିଛି ନା କେମିତି? ଆପଣ ଦର୍ଶନ ଆସୁଛନ୍ତି ଶ୍ରଦ୍ଧାଳୁ ହିସାବରେ, କେମିତି କ'ଣ ଅନୁଭବ କରୁଛନ୍ତି?
ମନ୍ଦିର ତ ଚାଲିଛେ, ରକ୍ଷଣାବେକ୍ଷଣ ଚାଲିଛେ, କମିଟି ମାଧ୍ୟମରେ ଚାଲିଛେ।
ମନ୍ଦିରର ଆଜ୍ଞା ରକ୍ଷଣାବେକ୍ଷଣ ଠିକ୍ ଭାବରେ ଚାଲିଛି ନା କେମିତି? ଆପଣ ଦର୍ଶନ ଆସୁଛନ୍ତି ଶ୍ରଦ୍ଧାଳୁ ହିସାବରେ, କେମିତି କ'ଣ ଅନୁଭବ କରୁଛନ୍ତି?
ମନ୍ଦିର ତ ଚାଲିଛେ, ରକ୍ଷଣାବେକ୍ଷଣ ଚାଲିଛେ, କମିଟି ମାଧ୍ୟମରେ ଚାଲିଛେ, କିନ୍ତୁ ପାର୍କଟି ଅଛି, ଏଥିରେ ଯଦି ମନେକର ପ୍ରଶାସନିକ କିଛି ହସ୍ତକ୍ଷେପ କରିକି ଇଏ କରନ୍ତେ, ତାହେଲେ ଆଉ କିଛି ସୁନ୍ଦରତା ଅନୁଭବ ହୁଅନ୍ତା।
ପାର୍କ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି?
ହଁ, ପାର୍କକୁ ଟିକେ ଏତେ ଦୃଷ୍ଟି ନାହିଁ।